किया है प्यार जिसे हमने जिंदगी की तरह, किया है प्यार जिसे हमने जिंदगी की तरह, वो आसना भी मिला हमसे अजनबी की तरह, किया है प्यार जिसे हमने जिंदगी की तरह।
ବହୁତ ବହୁତ ଧନ୍ୟବାଦ ସାର୍। ଖୁବ
है मुसव्विर तेरे रंग रेज़ी पे सवाल आया, है मुसव्विर तेरे रंग रेज़ी पे सवाल आया, जाने क्यों खोए कूची पे सवाल आया, है मुसव्विर।
ସାର୍, ଏଇ ଯେଉଁ ସଙ୍ଗୀତ ଯେଉଁ କାର୍ଯ୍ୟକ୍ରମଟି ରହିଛି, ଖାସ କରିକି ସଙ୍ଗୀତକୁ ଯଦି ବୁଝିବା ତାହେଲେ ଗଜଲକୁ ନେଇକି ଏଭଳି ଗୋଟେ କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି ଆଉ ଏ ଯେଉଁ ଗଜଲ ବର୍ତ୍ତମାନ ସମୟରେ କେତେ ଆବଶ୍ୟକତା ରହିଛି?
ଆକ୍ଚୁଆଲି ଦେଖିବାକୁ ଗଲେ ଗଜଲ ଏକ ପୁରାତନ ସଙ୍ଗୀତ। ଗଜଲର ପରିଭାଷା କ'ଣ କହିବି ଯେ କି ଉର୍ଦ୍ଦୁ ପାର୍ସୀ ଭାଷାର ମିଶ୍ରଣର ମିଳନ ବିଚ୍ଛେଦ ଉପରେ ଆଧାରିତ ସେ ସଙ୍ଗୀତକୁ, ଏକ ସ୍ୱତନ୍ତ୍ର ଗାୟନ ଶୈଳୀକୁ ଗଜଲ କୁହାଯାଏ। କିନ୍ତୁ ଓଡ଼ିଶାରେ ବିଶେଷ କରି ଗଜଲ ସିଙ୍ଗର ଯିଏ ଥିଲେ, ମୁଁ ଯାହା ମୋର ବୁଦ୍ଧି ବିଚାରରେ ମୁଁ ଅନୁମାନ କରେ ଯେ କି ରଘୁ ପ୍ରଧାନ ଭଳି ଜଣେ ଥିଲେ ଭଲ ଗଜଲ ସିଙ୍ଗର। ମୁଁ ତାଙ୍କ ସହିତ ବି ପ୍ରୋଗ୍ରାମ୍ କରିଥିଲି, ଦୀର୍ଘ 25 ବର୍ଷ ପୂର୍ବ କଥା କହୁଛି। ଏବଂ ତାପରେ ପରେ ସୁନାମଧନ୍ୟ କଳାକାର ସବୁ ଯୁବକ ହିସାବରେ ଅଛନ୍ତି ଏବଂ ମୋର ସହପାଠୀ ଶ୍ରୀକର ପାଢ଼ୀ ମଧ୍ୟ, ସେ ବି ଗଜଲ ଭଲ ଗାଉଛନ୍ତି। ଏବଂ ମୁଁ ମୋର ଚେଷ୍ଟାରେ ସୁଶାନ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ କି the music sound of the music, ସେ ଏଇ ପ୍ରୟାସ କରିଛନ୍ତି, ଏହାର କିଛି ଗୋଟେ ପ୍ରଭାବ ପଡ଼ୁ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଗଜଲ ଏକ ସ୍ୱତନ୍ତ୍ର ସ୍ଥାନ ଅଛି, ସେ ଲିଭି ନଯାଉ। ତେଣୁ ଓଡ଼ିଶା ମାଟିରେ ଗଜଲ ଗାଇବା ଅତି ଛୋଟ କଥା ନୁହଁ। ବହୁତ ଜିନିଷ ସାଧନା କଲା ପରେ ଗଜଲର ପରିଭାଷା ମିଳେ, ଯେଉଁଟାକି ଆମେ ଆଧୁନିକ ଗାଇବା ଅଲଗା ଏବଂ ଗଜଲ ଗାଇବା ଅଲଗା। ଆଧୁନିକ ଅଲଗା ଅଛି, ଗୀତ ଅଲଗା ଅଛି, ଟପ୍ପା କଜରି ଅଲଗା ସବୁ ଅଛି। କିନ୍ତୁ ଗଜଲ ଗୋଟେ ଏମିତି ଏକ ସର୍ବ ଭାରତରେ ଦେଖିବାକୁ ଗଲେ ଅନୁପ ଜଲୋଟା ଭଲ ଅଛନ୍ତି ଏବଂ ପାକିସ୍ତାନର ଗୁଲାମ ଅଲି, ସେ ମଧ୍ୟ ଭଲ, ଯେଉଁ ପଟିଆଲା ଘରାନାର ଜଣେ ଉଚ୍ଚକୋଟୀର ଗାୟକ। ଏବଂ ମେହେନ୍ଦି ହସନ ମଧ୍ୟ, ମେହେନ୍ଦି ହସନ ଗଜଲ ଶୁଣିଲେ ଆପଣଙ୍କର ଆତ୍ମବିଭୋର ହେଇଯିବ। ତା ସହିତ ଜଗଜିତ ସିଂ ମଧ୍ୟ, ସିଏ ମଧ୍ୟ ଆତ୍ମବିଭୋର। ଗାଇଲା ବେଳେ ଆମେ ମଧ୍ୟ ଶୁଣୁଛୁ, ଆତ୍ମବିଭୋର ହେଇଯାଉଛୁ। ଏପରିକି ଅନେକ କଳାକାର ଅଛନ୍ତି, ହରିହରନ ବି ଅଛନ୍ତି, ରାଜେନ୍ଦ୍ର ମେହେଟା, ନୀନା ମେହେଟା, ସେ ବି ଅଛନ୍ତି, ଭଲ କଳାକାର ଅଛନ୍ତି। ତେଣୁ ତାଙ୍କରି ପ୍ରଭାବରେ, ତାଙ୍କରି ଗଜଲକୁ ଶୁଣିବା ପରେ ଆମେ କିଛି କିଛି ସାଉଁଟିଛୁ, ଯେଉଁଟାକି ଆଜି ଗଜଲ ପରିବେଷଣରେ ଆମେ ମୁଖ୍ୟ, ଯଦିଓ ମୁଁ ମୁଖ୍ୟ ଅତିଥି ହିସାବରେ ଆସିଛି, କିନ୍ତୁ ଏତିକି କହିବି ଯେ କି ଗଜଲର ଗାୟନ ଶୈଳୀ କିଛି ପ୍ରଭାବ ପଡ଼ୁ।
ଗଜଲର ବି ପ୍ରଚାର ପ୍ରସାରର ବି ଆବଶ୍ୟକତା ପଡ଼ୁଛି କି, ଯେମିତି ଆଧୁନିକତା ହଉ କି ମେଲୋଡ଼ି ହଉ?
ଗଜଲ ଏକ ଏମିତି ଏକ ସଙ୍ଗୀତ, 50,000 ବା ଲକ୍ଷେ ଲୋକ ଥିଲେ ସେଠି ଯେ ଗଜଲ ଶୁଣିବେ ସେଇଟା ଭୁଲ। ଗଜଲ ଶାସ୍ତ୍ରୀୟ ସଙ୍ଗୀତ ସୀମିତ ଲୋକଙ୍କ ଆଗରେ ଗାୟନ କରାଯାଏ, ଯାହାକି ଅଡ଼ିଟୋରିୟମ୍ ରୁମ୍, ସୀମିତ ଲୋକଙ୍କର ଗାୟନ। କାରଣ ସେ ଗାୟନ ଗୋଟେ ଏମିତି ଏକ ଆଦାନ ପ୍ରଦାନ, ଆଖିରେ ଆଖି, ଓଠରେ ଓଠ ଲୋକ ମିଶାଇବା ଦରକାର, ଯେଉଁଟାକି ସେମାନେ ବୁଝିପାରୁଥିବେ ଯେ ଆମ ଗାୟନକୁ ସେ ବୁଝିପାରୁଥିବେ ଏବଂ ଆମ ଗାୟନକୁ ଶୁଣିପାରୁଥିବେ ଏବଂ ଯେମିତି ଆମର ତାଳ ସ୍ୱରର ଯେଉଁ ବ୍ୟାକରଣ ଅଛି ସେମାନେ ବୁଝିପାରୁଥିବେ।
ସାର୍, ସେଇ ଗଜଲରୁ ଦି ଶବ୍ଦ ଆପଣଙ୍କ ମୁହଁ।
ଗଜଲ। किया है प्यार जिसे हमने जिंदगी की तरह, किया है प्यार जिसे हमने जिंदगी की तरह, वो आसना भी मिला हमसे अजनबी की तरह, किया है प्यार जिसे हमने जिंदगी की तरह।
ବହୁତ ବହୁତ ଧନ୍ୟବାଦ ସାର୍, ଖୁବ ସୁନ୍ଦର।
ବହୁତ
ବହୁତ ବହୁତ ଧନ୍ୟବାଦ ସାର୍। ଶୀଘ୍ର ଗୋଟେ କଥା ହେଉଛି କି ଗଜଲ ଯେମିତିକି ଏ ଯେଉଁ ସଙ୍ଗୀତର ଆଜି ଯେଉଁ ଏଇ ଯେଉଁ ସୁମଧୁର କାର୍ଯ୍ୟକ୍ରମ, ଏଥିରେ ଗଜଲର ଯେଉଁ ପରିବେଷଣ କରିବାକୁ ବି ଅନେକ ଛୋଟ ଛୁଆ ବି ଅଛନ୍ତି, ତା ଭିତରେ ପାର୍ଟି ଆସିଛନ୍ତି, ଆପଣମାନେ ବି ଶୁଣୁଛନ୍ତି, କେମିତି ଦେଖୁଛନ୍ତି ଏ?
ମୋତେ ଆଜି ବହୁତ ଖୁସି ଲାଗୁଛି, କାହିଁକି ଆମ ଓଡ଼ିଶାରେ ଏଠି ବହୁତ ଆମର ଫିଲ୍ମ ଗୀତର କାର୍ଯ୍ୟକ୍ରମ ହୁଏ, ଆଉ ଜୟଦେବ ଭବନରେ, ରବୀନ୍ଦ୍ର ମଣ୍ଡପରେ ସବୁଆଡ଼େ ଏଇ ଯେଉଁ ସବୁ ନାଇଟ୍ କାର୍ଯ୍ୟକ୍ରମ ସବୁ ହୁଏ, କିନ୍ତୁ ଗଜଲକୁ ନେଇକି ଏମିତି ଗୋଟେ କାର୍ଯ୍ୟକ୍ରମ ହେବାଟା ମୋତେ ବହୁତ ଖୁସି ଲାଗୁଛି। କାହିଁକି ମୁଁ ନିଜେ ଜଣେ ଗଜଲ ସିଙ୍ଗର। ମୁଁ ଆଜି ଆସିବା ପୂର୍ବରୁ ତ ମୁଁ ଗୁରୁଜୀଙ୍କୁ ବହୁତ ଖୁସି ହେଇ କହିଛି, ଗୁରୁଜୀ, हमारे उड़ीसा में कुछ कलाकार ऐसे हैं जो कि गज़ल का कार्यक्रम आज कर रहे हैं। बहुत खुशी ହେଇଗଲେ। आप सबको आशीर्वाद दीजिए गुरुजी, आज का शाम अच्छा हो। ବହୁତ ଖୁସି ହେଇଛନ୍ତି। ଆଉ ସେଥିପାଇଁ ମୁଁ ଆଜି ବି ବହୁତ ଏକ୍ସାଇଟେଡ଼ ଅଛି। ପିଲାମାନେ ବହୁତ ସୁନ୍ଦର ସୁନ୍ଦର ସବୁ ଗାଉଛନ୍ତି, ଆଉ ଯେଉଁମାନେ ବି ନ ଗାଇ ପାରୁଛନ୍ତି ବି ସେମାନେ ଗାଇବା ପାଇଁ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି, ସେଇଟା ସବୁଠୁ ବଡ଼ ଜିନିଷ।
ଏଇ ଯେଉଁ ଗଜଲକୁ ନେଇକି ଗୋଟେ ପ୍ରକାର ବର୍ତ୍ତମାନ ସମୟରେ ଦେଖିବା ମେଲୋଡ଼ି ସଙ୍ଗ ହଉ କିମ୍ବା ଅଲଗା ବାକି ଆଧୁନିକତାର ଗୀତ ଯଦି ଦେଖିବା, ସେ ସବୁର ବହୁତ କିଛି ହେଉଛି, କିନ୍ତୁ ଗଜଲର ସେଇ ମାତ୍ରାରେ ଶୁଣିବାକୁ ମିଳୁନି। ତେଣୁ ଗଜଲ ପାଇଁ ବି କିଛି ଆବଶ୍ୟକତା ପଡ଼ୁଛି କି ତାର ପ୍ରଚାର ପ୍ରସାର ପାଇଁ?
ଶୁଣନ୍ତୁ, ପଇଡ଼ର ପ୍ରଚାର ପ୍ରସାର ଆବଶ୍ୟକ ନାହିଁ, କିନ୍ତୁ ମଦର ପ୍ରଚାର ପ୍ରସାର ଦରକାର ଅଛି। ଗଜଲଟା ହେଉଛି ପଇଡ଼, ଆଧୁନିକ ଗୀତ ହେଉଛି ମଦ। ଡିଫରେନ୍ସ ଯାହା ସଙ୍ଗୀତ ଭିତରେ, ଗଜଲଟା ହେଉଛି ସେୟା। ଗଜଲ ହେଉଛି ଶାସ୍ତ୍ରୀୟ ସଙ୍ଗୀତର ଗୋଟେ ବିଭାଗ, ତା ପାଇଁ ପ୍ରଚାର ପ୍ରସାର କିଛି ଆବଶ୍ୟକତା ନାହିଁ। ଯେଉଁମାନେ ସଙ୍ଗୀତକୁ କିଛି ମାତ୍ରା ବି ଜାଣିଛନ୍ତି, ସେମାନେ ସଙ୍ଗୀତର ସବୁ ବିଭାଗ ଜାଣିଛନ୍ତି। ଧ୍ରୁପଦ, ଧମାର, ଠୁମୁରି, ଖୟାଲ, ବଡ଼ା ଖୟାଲ, ଛୋଟା ଖୟାଲ, ଟପ୍ପା, ତରାନା, ତା ଭିତରୁ ଭଜନ, ଗଜଲ, ଏ ଦୁଇଟା ବି ଶାସ୍ତ୍ରୀୟ ସଙ୍ଗୀତର ଗୋଟେ ବିଭାଗ ସେମିତି। ଆଉ ସେଥିପାଇଁ ଗଜଲକୁ ଆଉ ପ୍ରଚାର ପ୍ରସାର କରିବା କ'ଣ? ଯେଉଁମାନେ ଶାସ୍ତ୍ରୀୟ ସଙ୍ଗୀତ ଶିଖୁଛନ୍ତି ସେମାନେ ନିଶ୍ଚିତ ଭାବରେ ଗଜଲ ମାନେ ଜାଣିଛନ୍ତି। ଆଉ ଗଜଲ ଗାୟିକୀକୁ ଏମିତି ବର୍ତ୍ତମାନ ଆମ ଓଡ଼ିଶାରେ ଏମିତି ଯେଉଁମାନେ ସବୁ ମିଶିକି କିଛି ଜଣ କରୁଛନ୍ତି, ବର୍ତ୍ତମାନ ବି ଗଜଲ ନାଇଟ୍ କଲେ, ସେମିତି ହେବାର ଆବଶ୍ୟକତା ଅଛି।
ଆଉ ଗୋଟେ କଥା, ଛୋଟ ଛୋଟ ଛୁଆମାନେ ଆସିଛନ୍ତି, ଗୀତ ଗାଉଛନ୍ତି, କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି, କହିଲି ପରା, ବହୁତ ଖୁସି ଲାଗୁଛି। ଆଜି ପିଲାମାନେ ଗାଉଛନ୍ତି, ଗଜଲ ଗାଉଛନ୍ତି, କିଛି ତା ଭିତରେ ଏକ୍ସପିରିଏନ୍ସ ସିଙ୍ଗର ବି ଅଛନ୍ତି, ନନ୍ ଏକ୍ସପିରିଏନ୍ସ ସିଙ୍ଗର ବି ଅଛନ୍ତି। କିନ୍ତୁ ଯେଉଁମାନେ ନନ୍ ଏକ୍ସପିରିଏନ୍ସରେ ଅଛନ୍ତି ସେମାନଙ୍କର ସେତିକି ଉତ୍ସାହ ଅଛି, ସେମାନେ ଆସିକି ଗାଉଛନ୍ତି। ସବୁଠୁ ବଡ଼ କଥା ସେଇଟା, ଗଜଲ ଗାଇବା ପାଇଁ ତାଙ୍କ ମନର ଭିତରେ ଯେଉଁ ଏକ୍ସାଇଟମେଣ୍ଟ ଅଛି, ସେମାନେ ଆସି ପଚାରୁଛନ୍ତି, ସାର୍ ଏଇଟା କେମିତି ହେବ, ସେମିତି ହେବ, ମୋତେ ବହୁତ ଖୁସି ଲାଗୁଛି।
ହଉ, ଠିକ୍ ଅଛି, ଦି ପଦ ଆପଣଙ୍କ ମୁହଁରୁ ଗୋଟେ ଗଜଲ।
ହଁ, ବର୍ତ୍ତମାନ ମୋର ପୂଜ୍ୟ ଗୁରୁଜୀ ଅନୁପ ଜଲୋଟାଜୀଙ୍କର ନିର୍ଦ୍ଦେଶନାରେ ମୁଁ ଗୋଟିଏ ଗଜଲ ଗାଇଛି, ADR ଇଣ୍ଟରନ୍ୟାସନାଲରୁ ରିଲିଜ୍ ହେଇଛି, ସେଥିରୁ ମୁଁ ପଦେ ଗାଉଛି। है मुसाविर तेरे रंग रेज पे सवाल आया, है मुसाविर तेरे रंग रेज पे सवाल आया, जाने क्यों खोए कुची पे सवाल आया, है मुसाविर